Reporters Today, Odisha's fastest growing web news channel.
Muniguda ସମିତି ଅଧ୍ୟକ୍ଷ ଶ୍ରୀଧର କରଡ଼ା 7 ଜଣ ସମିତି ସଭ୍ୟ, 8 ଜଣ ସରପଞ୍ଚଙ୍କୁ ନେଇ କଂଗ୍ରେସରେ ଯୋଗଦେବା ଘଟଣା ଗଣମାଧ୍ୟମରେ ପ୍ରସାରିତ ହେବା ପରେ ରାୟଗଡ଼ା ବିଜେପି ମହଲରେ ରାଜନୈତିକ ସରଗରମ ଦେଖାଦେଇଛି। ଏନେଇ ରାୟଗଡ଼ା ବିଜେପି ଜିଲ୍ଲା ସଭାପତି ଶ୍ରୀ ଶିବଶଙ୍କର ଉଲ୍ଲାକା ଏହି ସ୍ଥାନୀୟ ରାୟଗଡ଼ା ପୂର୍ବ ବିଭାଗ ଡାକବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଏହାର ସ୍ପଷ୍ଟୀକରଣ କରିଥିଲେ ଏବଂ ଅଧ୍ୟକ୍ଷଙ୍କ ଏଭଳି କାରନାମାକୁ ଖଣ୍ଡନ କରି ପୋଲିସର ଦ୍ୱାରସ୍ଥ ହେବ ବୋଲି କହିଥିଲେ। ଏହି ସମ୍ମିଳନୀରେ ପୂର୍ବରୁ ବିଜେପିରେ ରହିଥିବା ବିଭିନ୍ନ ଅଞ୍ଚଳରୁ 6 ଜଣ ସମିତି ସଭ୍ୟ ଉପସ୍ଥିତ ରହିଥିଲେ।
ଗତ 10 ତାରିଖ ଦିନ କଂଗ୍ରେସର ଯେଉଁ ଘୋଷଣା ହେଲା ଏବଂ ମୁନିଗୁଡ଼ାର ଚେୟାରମ୍ୟାନ୍ ତାଙ୍କର 7 ଜଣ ସମିତି ଏବଂ 8 ଜଣ ସରପଞ୍ଚଙ୍କ ସହିତ ଯାଇକରି କଂଗ୍ରେସ ଦଳରେ ସାମିଲ ହେଲା, ସେ ଜିନିଷକୁ ଆଜି ଭାରତୀୟ ଜନତା ପାର୍ଟି ଖଣ୍ଡନ କରୁଛି। କାରଣ କମ୍ପ୍ଲିଟଲି ସେମାନଙ୍କ ପାଖରେ ସେତିକି ସଦସ୍ୟ ନଥିଲେ। ସେମାନେ ବ୍ୟାପକ ଭାବରେ ଫ୍ରଡ଼୍ କରିକିରି ଆମର ସମିତି ସଭ୍ୟା ଏବଂ ସମିତି ସଭ୍ୟ ଏବଂ ସରପଞ୍ଚମାନଙ୍କର ସିଲ୍ ସିଗ୍ନେଚରକୁ ଚୋରି କରିକିରି ସିଏ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଯେଉଁ ଯେଉଁ ଲୋକମାନେ ଏଇଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଏବେ ଥାନାରେ ଯାଇକି ଆମେ ଏତଲା ଦେବୁ। ଆମର ଜଣେ ସମିତି ସଭ୍ୟ ଏବଂ 3-4 ଜଣ ସରପଞ୍ଚଙ୍କର ନାଁ ସେମାନେ ଉଲ୍ଲେଖ କରିଥିଲେ। ସେ ଜିନିଷକୁ ଭାରତୀୟ ଜନତା ପାର୍ଟି ଖଣ୍ଡନ କରୁଛି। ସେମାନେ ଏଇଠି ଉପସ୍ଥିତ ଆମ ପାଖରେ ମଧ୍ୟ ଅଛନ୍ତି। ସେମାନେ କୌଣସି ଦଳକୁ ଯାଇନାହାନ୍ତି, କିନ୍ତୁ ତାଙ୍କ ନାଁକୁ ଏଇଠି ଘୋଷଣା କରାଯାଇଛି ଏବଂ ତାଙ୍କର ସିଗ୍ନେଚର ମଧ୍ୟ ବ୍ୟବହାର କରିଛନ୍ତି। ଯେଉଁ ଏରିଆରେ ଗୋଟେ ବାତାବରଣ ଖେଳିବା ପାଇଁ ଆମ ଲୋକମାନଙ୍କର ନାଁ ଫ୍ରଡ଼୍ କରିକିରି ସେମାନେ ବ୍ୟବହାର କରିଛନ୍ତି, ତ ତା ବିରୁଦ୍ଧରେ ଜିଲ୍ଲା ସଭାପତି ଏବଂ ଜେଡପି ଚେୟାରମ୍ୟାନ୍ ଏବଂ ରାଜ୍ୟ ସଭାପତି କଂଗ୍ରେସ ଦଳର ଏବଂ ସେଠିକାର ସ୍ଥାନୀୟ ଯୁବକ ଏବଂ ଚେୟାରମ୍ୟାନ୍, କନସର୍ନ ଚେୟାରମ୍ୟାନ୍ ଯିଏ ଯାଇଛନ୍ତି ଶ୍ରୀଧର କରଡ଼ା, ସେମାନଙ୍କ ନାଁରେ ମୁଁ ଥାନାରେ ଯାଇକି ଆମର ଯେତିକି ମେମ୍ବରମାନଙ୍କର ନାଁ ବ୍ୟବହାର କରିଛନ୍ତି ଏବଂ ସରପଞ୍ଚମାନଙ୍କର ନାଁ ବ୍ୟବହାର କରିଛନ୍ତି, ସେମାନଙ୍କ ତରଫରୁ ଥାନାରେ ସିଧାସଳଖ ଭାବରେ ଏତଲା ଦେବୁ।